ମହାପ୍ରଭୁ ଏଭଳି ଏକ ଠାକୁର ଯାହାକୁ ଆପଣ ଡାକିଲେ ସେ ଓ କରିଥାନ୍ତି। ଯଦି ଆପଣ ସମର୍ପଣ ମନୋଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିବେ, ତାହେଲେ ସିଏ ଆପଣଙ୍କୁ ଡାକି ନେବେ ଦର୍ଶନ କରିବା ପାଇଁ। ଯଦି ଅନେକ କିଛି ଭାବିକିରି ଆସିଥିବେ ଯେ ଆଜି ଦର୍ଶନ କରିପାରିବି କି ନାହିଁ, କେମିତି ଯିବି ଦର୍ଶନ କରିବା ପାଇଁ, ଏତେ ଲମ୍ବା ଧାଡ଼ି ହେଇଥିବ, ସେ ଧାଡ଼ିରେ ମୁଁ ଯାଇପାରିବି ନା ନାହିଁ, ସତରେ କ'ଣ ଆଜି ଦର୍ଶନ ମିଳିବ, ଏସବୁ ଅନେକ ଯଦି ଆପଣଙ୍କ ମନ ଭିତରେ ପ୍ରଶ୍ନ ରହିଥିବ, ତାହେଲେ ବୋଧହୁଏ ମହାପ୍ରଭୁଙ୍କ ଦର୍ଶନ ଠିକ୍ସେ ମିଳିବ ନାହିଁ। ଯଦି ଆପଣ ସମର୍ପଣ ମନୋଭାବରେ ହାତକୁ ଟେକିକିରି ଆପଣ ବଡ଼ଦାଣ୍ଡରେ ଚାଲି ଚାଲି ଆସିକିରି ପହଞ୍ଚିଯିବେ ଠିକ୍ ସିଂହଦ୍ୱାର ସମ୍ମୁଖରେ, ବୋଧହୁଏ କିଏ ନା କିଏ ଆପଣଙ୍କୁ ଡାକି ନେବ ମନ୍ଦିର ଭିତରକୁ ଏବଂ ଏତେ ସୁନ୍ଦର ଭାବେ ଦର୍ଶନ ମିଳିବ ଆପଣଙ୍କୁ, ତାହା ମନରେ ଅଭୁଲା ସ୍ମୃତି ହୋଇ ରହିବ, ସବୁଦିନ ପାଇଁ ଅଭୁଲା ସ୍ମୃତି ହୋଇ ରହିବ ଯେ ମୁଁ ଶ୍ରୀକ୍ଷେତ୍ର ଆସିଥିଲି, ମହାପ୍ରଭୁଙ୍କୁ ଡାକିଲି ଆଉ ମହାପ୍ରଭୁ ମୋତେ ନିଜେ ହିଁ ଦର୍ଶନ ଦେଲେ। ମୁଁ ମହାପ୍ରଭୁଙ୍କୁ କ'ଣ ଦର୍ଶନ କଲି, ମହାପ୍ରଭୁ ନିଜେ ଦର୍ଶନ ଦେଲେ। ଇଏ ହେଉଛି ଅନୁଭୂତିର କଥା। ମୋର ଆଜି ମନେ ପଡ଼େ 1993 ମସିହାର କଥା। ମୁଁ ଯେତେବେଳେ ଗ୍ରାଜୁଏସନ୍ ପାସ୍ କରି ଲ କଲେଜରେ ପାଠ ପଢ଼ୁଥାଏ, ସେ ସମୟର କଥା ମନେ ପଡ଼େ। ମୁଁ ସେତେବେଳେ ଜାଣିନଥାଏ ନାଗାର୍ଜୁନ ବେଶ କ'ଣ। ମୋର ମନେ ଅଛି, ମୋର ଅତି ଅନ୍ତରଙ୍ଗ ବନ୍ଧୁ ପୂଜାପଣ୍ଡା ସାମନ୍ତ, ଜଗନ୍ନାଥ ପୂଜାପଣ୍ଡା ସାମନ୍ତ, ସେ ଦେଖାହେଲେ, ଲ କଲେଜରେ ଏକାଠି ପାଠ ପଢ଼ୁଥିଲୁ। କହିଲେ, ମଧୁସୂଦନ ଚାଲ ଯିବା ଆଜି ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ଦେଖିବା। ମୁଁ କହିଲି ଦେଖିବା କ'ଣ ନାଗାର୍ଜୁନ ବେଶ? କେବଳ ଜାଣିଥିଲୁ ଯେ ନାଗାର୍ଜୁନ ବେଶରେ ମହାପ୍ରଭୁ ନାଗା ଭଳିଆ ବେଶ ହେଇଥାନ୍ତି, ତାଟି ଲାଗିଥାଏ ଏବଂ ଅନେକ ପ୍ରକାରର ସୁବର୍ଣ୍ଣ ଅଳଙ୍କାର ମଧ୍ୟ ପରିଧାନ କରନ୍ତି, ଏସବୁ ଜିନିଷ ଜାଣିଥିଲୁ। ଦୋଳମଣ୍ଡପ ସାହି ହୋଇ ପ୍ରବେଶ କଲୁ ସିଂହଦ୍ୱାର। ସିଂହଦ୍ୱାର ହୋଇ ଆମେ ଯେତେବେଳେ ବେହେରଣ ଦ୍ୱାର ଦେଇ ପ୍ରବେଶ କରିବା ପାଇଁ ଇଚ୍ଛା କଲୁ, କାରଣ ସେତେବେଳେ ଟିକେ ଲମ୍ବା ଧାଡ଼ି ତ ରହିଥିଲା, କାରଣ ପ୍ରବଳ ଭିଡ଼, ସେ ଭିଡ଼ ଦେଖିଲେ ଅସମ୍ଭାଳ ହେଇପଡ଼ିବ, ଏତେ ଭିଡ଼। ଆମେ ବେହେରଣ ଦ୍ୱାର ଦେଇ ଯେତେବେଳେ ପ୍ରବେଶ କଲୁ, ଠିକ୍ କଳାହାଟ ଦ୍ୱାର ପାଖରେ ଜଣେ ମହିଳା, ସିଏ ତାଙ୍କର ମୁଣ୍ଡ ବୁଲେଇ ଯାଉଥିଲା, ସିଏ ପଡ଼ି ଯାଉଥିଲେ। ମୁଁ ଜଗନ୍ନାଥଙ୍କୁ କ'ଣ ଦେଖିବି, ମହାପ୍ରଭୁଙ୍କର ସେ ନାଗାର୍ଜୁନ ବେଶ କ'ଣ ଦେଖିବି, ମୁଁ ସେ ମହିଳାଙ୍କୁ ଧରି ପକେଇଲି, କୁଣ୍ଢେଇକିରି ଧରି ପକେଇଲି, କାହିଁକିନା ସେ ପଡ଼ି ଯାଉଥିଲେ, ପୁରା ତଳେ ପଡ଼ିଯିବା ଉପରେ ଏଇ ଅବସ୍ଥା ଭିତରେ ଥିଲେ। ମୁଁ ମହିଳାଙ୍କୁ କୁଣ୍ଢେଇକି ଧରି, କାହିଁକିନା ଏତେ ଭିଡ଼, ତା ଭିତରେ ମୁଁ ତାଙ୍କୁ ଟାଣି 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 ନେଇ ବେହେରଣ ଦ୍ୱାର ପାଖରେ ପହଞ୍ଚିଲି। ଏବଂ ବେହେରଣ ଦ୍ୱାର ପାଖରେ ପହଞ୍ଚିଲା ବେଳକୁ ମଧ୍ୟ ତାଙ୍କର ଅବସ୍ଥା ନିସ୍ତେଜ ଅବସ୍ଥାରେ ରହିଥାନ୍ତି। ତାଙ୍କୁ କୌଣସି ମତେ ମୁଁ ଯେଉଁ ଗଣେଶ ଅଛନ୍ତି, ବଟ ଗଣେଶ, ତାଙ୍କ ଠିକ୍ ସମ୍ମୁଖ ଭାଗରେ ଯେଉଁ ଦକ୍ଷିଣ ଦ୍ୱାର ଯେଉଁ ଦ୍ୱିତୀୟ ଗୁମୁଟ ରହିଛି, ସେ ଗୁମୁଟ ହୋଇ ମୁଁ ବାହାରକୁ ଆସିଲି। ବାହାରକୁ ଆସିକିରି ସେ ମାଆଙ୍କୁ ମୁଁ କ'ଣ କଲି ନା, ସେ ଠିକ୍ ଯେଉଁ ରହିଛି ପାହାଞ୍ଚ ରହିଛି, ସେ ପାହାଞ୍ଚ ଉପରେ ବସେଇଦେଲି। ମୁଁ କହିଲି ମା ଟିକେ ପବନ ଲାଗୁଛି, ସେତେବେଳକୁ ତାଙ୍କର ସତେଜତା ଆସିଲାଣି, ସେ ଟିକେ ଦେଖିପାରିଲେଣି, ଏଭଳି ଅବସ୍ଥା ରହିଥିଲା। ଏବଂ ମା ଭଲ ଲାଗୁଛି ତ? ସେ ମା କହିଲେ ହଁ ମୋତେ ଟିକେ ଭଲ ଲାଗୁଛି, ମୁଁ ତାହେଲେ ଯାଉଛି ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ଦର୍ଶନ କରିବି କହିକିରି ମୁଁ ଏଇ ସମୟରେ ଆସୁଛି ମୁକ୍ତିମଣ୍ଡପ ହେଇକିରି ବେହେରଣ ଦ୍ୱାର ଦେଇ ପ୍ରବେଶ କରିବି। ହଠାତ୍ ପୁଣି ମନେ ପଡ଼ିଲା, ମୁଁ କହିଲି ଆରେ ମାଆଙ୍କର ସୁନା ପରିଧାନ କରିଥିଲେ ଏବଂ ସେ ଭଲ ଅଛନ୍ତି ନାହିଁ, ଏବଂ ତାଙ୍କ ଘର କେଉଁଠି, କୁଆଡ଼େ ଯିବେ, ତାଙ୍କ ପରିବାର ଲୋକ କେଉଁଠି ଅଛନ୍ତି, ଏସବୁ ତ କିଛି ମୁଁ ପଚାରିଲିନି। ମୁଁ ପୁଣି ବୁଲିକିରି ଆସିଲି। ପୁଣି ବୁଲିକିରି ଯେତେବେଳେ ଆସିକିରି ଯେଉଁ ପାହାଞ୍ଚ ଉପରେ ସେ ମାଆଙ୍କୁ ମୁଁ ବସେଇଥିଲି, ସେ ପାହାଞ୍ଚ ଉପରେ ଦେଖିଲା ବେଳକୁ ସେ ମା ଆଉ ନାହାନ୍ତି, ସେ ମା ଆଉ ନାହାନ୍ତି, ସେ ଉଭାନ ହେଇଯାଇଛନ୍ତି। ମୁଁ କହିଲା ବେଳକୁ ମୋ ରୁମ ଟାଙ୍କୁରି ହେଇଯାଉଛି। ସେ ଦିନର ଅନୁଭୂତି ଆଜି ବି ତାଜା ହେଇକି ରହିଛି, ସତେଜ ହେଇକି ରହିଛି।
ସିଏ ନିସ୍ତେଜ ହେଇଯାଇଥିଲେ, ତାଙ୍କୁ ମୁଁ ଧରିକିରି ଆସିଥିଲି। ଏବଂ ଯେତେବେଳେ ପାହାଞ୍ଚ ଉପରେ ରଖିକିରି ଚାଲିଯାଇ ପୁଣି ଥରେ ଫେରିକି ଆସିଲି, ଦେଖିଲା ବେଳକୁ ସେ ମା ନାହାନ୍ତି, ଉଭାନ ହେଇଯାଇଛନ୍ତି। ସତରେ ସେ ପରୀକ୍ଷା କରୁଥିଲେ ଯେ ଆମେ ଯେହେତୁ କହୁଛୁ ଯେ ଆମେ ସବୁ ସମାଜସେବୀ, ଆମେ ବହୁତ ଲୋକଙ୍କର ସେବା କରୁଛୁ, କିନ୍ତୁ ଜଗନ୍ନାଥଙ୍କୁ ଦର୍ଶନ କରିବା ସମୟରେ ମହାପ୍ରଭୁଙ୍କୁ ଦର୍ଶନ ନ କରିପାରି ଜଣେ ଭକ୍ତ ପଡ଼ିଯାଉଥିବା ଅବସ୍ଥାରେ ତାଙ୍କୁ ଏଇ ପିଲାଟି ଆଣିପାରୁଛି ନା ନାହିଁ, ତା ମନରେ ସେ ଭାବନା ରହିଛି ନା ନାହିଁ। ଆମେ ଖାଲି କହିବା ଯେ ଆମେ ଏମିତି ରଥଯାତ୍ରା ହେବ, ଆମେ ସେବା କରିବୁ, ପାଣି ଦେବୁ, ଇଏ କରିବୁ, ସିଏ କରିବୁ, କହିଲେ ହେବନି, କରିବାକୁ ପଡ଼ିବ। କାରଣ ସେ ମା ହିଁ ପରୀକ୍ଷା କରୁଥିଲେ, ଦେବୀ ସୁଭଦ୍ରା ହିଁ ମୋତେ ପରୀକ୍ଷା ଦେଉଥିଲେ ବୋଲି ମୁଁ ଆଜି ବି ମନେ କରେ। ସିଏ ତ ମାନେ ଚତୁର୍ଦ୍ଧା ମୂର୍ତ୍ତି, ବ୍ରହ୍ମାଣ୍ଡ କର୍ତ୍ତା, ସିଏ ସେ ଶବ୍ଦ ବ୍ରହ୍ମ, ଏବଂ ସେଇ ଶବ୍ଦ ବ୍ରହ୍ମ ହିଁ ଆମକୁ ଶବ୍ଦ ଦେଇଛନ୍ତି କହିବା ପାଇଁ। ଏବଂ ସେ ବର୍ଷ ଅନେକ ଲୋକ ଦଳା ଚକଟାରେ ଚାଲିଗଲେ। କାରଣ ଯେତେବେଳେ ଆମେ ଆସିଲୁ ରାତି ପାଖାପାଖି ବିଳମ୍ବିତ ରାତ୍ର ହୋଇଥାଏ। ଆସିଲା ପରେ ସେ ସମୟରେ ତ ଦେଖିଥିଲୁ କିଭଳି ମାନେ ଅବସ୍ଥା ରହିଥିଲା। ମୋର ଆଜି ମନେ ପଡ଼େ ସେ ଯେଉଁ ମାନେ ଠେଲା ପେଲା ଏଇଭଳି ଭାବେ ଯେଉଁ ଅବସ୍ଥା ଥିଲା। ଏବଂ ତାପରେ ଶୁଣିଲୁ ଯେ 6 ଜଣ ଲୋକ ମରିଯାଇଛନ୍ତି, ଭକ୍ତ ମରିଯାଇଛନ୍ତି। ମନରେ ଗୋଟେ ବଡ଼ ଦୁଃଖ ଆସିଲା, ବହୁତ ଦୁଃଖ। ସେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିକରି ସେମାନେ ଚାଲିଗଲେ, କ'ଣ ପାଇଁ ଚାଲିଗଲେ? କ'ଣ କିଛି ଦୋଷ କରିଥିଲେ କି ମହାପ୍ରଭୁ ତାଙ୍କୁ ନେଇଗଲେ ନା କୋଉଠି ମାନେ ରହିଲା? କାରଣ ମୁଁ କହିଲା ବେଳକୁ ମଧ୍ୟ ଶବ୍ଦ ବାହାରୁନି। ମୋ ମନରେ ଅନେକ ଅସମାହିତ ପ୍ରଶ୍ନ, ଅନେକ ଅସମାହିତ ପ୍ରଶ୍ନ। ଯେମିତି କିଛି ଦିନ ତଳେ ଭଉଁରୀ ତିଥିରେ ମାନେ ବାଣ ଫୁଟିଲା। ବାଣ ତ ସବୁ ବର୍ଷ ଫୁଟେ, କିନ୍ତୁ ବାଣ ଏଭଳି ଫୁଟିଲା ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ବିଧ୍ୱସ୍ତ ହେଇଗଲେ ଅନେକ ପରିବାର। 17 ଜଣ ଲୋକ ମରିଗଲେ, ସେଥିରେ ଛୋଟ ଛୋଟ କୁନି କୁନି ପିଲା ମଧ୍ୟ ଅଛନ୍ତି। ଏହା ଭାବିଲା ବେଳେ ମନରେ ଗୋଟେ ଦୁଃଖ ଆସେ ଯେ ହେ ମହାପ୍ରଭୁ, କାହିଁକି ଏଭଳି କଷ୍ଟ ଦେଉଛ, କାହିଁକି ଏଭଳି କଷ୍ଟ ଦେଉଛ? ଇଏ ତ ଗୋଟେ ମନ ଭିତର କଥା। କାରଣ 2 ବର୍ଷ ଧରି, କାରଣ ଯେତେବେଳେ କାର୍ତ୍ତିକ ମାସର ପଞ୍ଚୁକ 6 ଦିନ ପଡ଼େ, ସେତେବେଳେ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ସମ୍ପନ୍ନ ହୋଇଥାଏ। ଦୁଇଥର ପଡ଼ିଲା, 1994 ମସିହାରେ ପଡ଼ିଲା। ମୁଁ ମନରେ ଗୋଟେ ସ୍ଥିର କରିଥିଲି, ମହାପ୍ରଭୁଙ୍କୁ ଦର୍ଶନ କରିବିନି, ନାଗାର୍ଜୁନ ବେଶ ଦର୍ଶନ କରିବି। କାହିଁକି ଦର୍ଶନ କରିବି? ଯେଉଁ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତ ଆସିଥିଲେ, ସେମାନଙ୍କର ଅକାଳରେ ମୃତ୍ୟୁ ଘଟିଲା, ଦଳା ଚକଟାରେ ମୃତ୍ୟୁ ଘଟିଲା, ତେଣୁ କାହିଁକି ଦର୍ଶନ କରିବି? ଏମିତି ହେଇକିରି ମୁଁ ଲକ୍ଷ୍ମୀ ବଜାରରେ ବୁଲୁଥାଏ, ଭିତରକୁ ଯାଉନଥାଏ। ସେତେବେଳେ ତ ଏତେ ଭିଡ଼ ନଥାଏ, ମାନେ ଯେମିତି କହନ୍ତିନି ଏବେ ଯେମିତି ମାନେ ମାର୍କେଟ ଛକ ପର୍ଯ୍ୟନ୍ତ ଭିଡ଼ ଲମ୍ବା ଲାଗିଯାଉଛି, ତଥାପି ମଧ୍ୟ ଭିଡ଼ ବ୍ୟବସ୍ଥାକୁ ନେଇକିରି ମୁଁ ଲକ୍ଷ୍ମୀ ବଜାରରେ ବୁଲୁଥାଏ। ମୋର ଗୋଟେ ସାଙ୍ଗ ସିଂ, ସିଏ ଉତ୍ତର ଦ୍ୱାର ପାଖରେ, ଯେହେତୁ ତାର ଡ୍ୟୁଟି ଥାଏ ସେ ଜେଟିପି, ସେ କ'ଣ ପାଇଁ ଆସିଥାଏ, ବାହାରକୁ ଆସିଥାଏ। ମୋତେ ସିଏ କହିଲା, ଆରେ ମଧୁ, ତୁ କ'ଣ ବୁଲୁଛୁ, ଆସ ଯିବା ନାଗାର୍ଜୁନ ବେଶ ଦର୍ଶନ କରିବା। ମୁଁ କହିଲି, ଆରେ ମୁଁ ନାଗାର୍ଜୁନ ବେଶ ଦର୍ଶନ କରିବିନି। କ'ଣ ପାଇଁ ଦର୍ଶନ କରିବୁନି? ନା, ଯେଉଁଠି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସିକିରି ଭକ୍ତ ଚାଲିଗଲେ, ସେ ମହାପ୍ରଭୁଙ୍କୁ କାହିଁ ଦର୍ଶନ କରିବି? ମୋ ମନରେ ପ୍ରଶ୍ନ। କିନ୍ତୁ ସିଏ କିଛି ଶୁଣିଲା ନାହିଁ, ମୋତେ ଟାଣି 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 ଉତ୍ତର ଦ୍ୱାର ଦେଇ 7 ପାହାଚ ନେଇଗଲା। ମୋର ଆଜି ମନେ ପଡ଼େ, ମନେ ଅଛି, ଯେହେତୁ 1993 ମସିହାରେ ଯେଉଁ ଅଘଟଣ ଘଟିଥିଲା, ତାକୁ ନେଇ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା ପୋଲିସ ପ୍ରଶାସନ ତରଫରୁ।
କିଭଳି ଭାବେ ଲୋକ ଯିବେ, ଧାଡ଼ିରେ ଯିବେ, ରୋପ୍ କରାଯାଇଥିଲା ଏବଂ ରୋପ୍ରେ ଦର୍ଶନ କରିକିରି ଦୁକୁଡ଼ି ଦୁଆର ପଟେ ବାହାରିବେ ଏବଂ ଏସବୁ ବ୍ୟବସ୍ଥା କରାଯାଇଥିଲା। ମାନେ ମୋତେ ସେ ଜବରଦସ୍ତ ନେଇ ଠିକ୍ ଜୟ ବିଜୟ ଦ୍ୱାର ପାଖରେ ମହାପ୍ରଭୁଙ୍କର ସେ ନାଗାର୍ଜୁନ ବେଶ ଦର୍ଶନ କରାଇଥିଲା। ୟାର ଅର୍ଥ ହେଉଛି ମହାପ୍ରଭୁଙ୍କ ସହିତ ଯଦି ଆପଣ ମାନେ ଅଙ୍ଗାଙ୍ଗୀ ସମ୍ପର୍କ ଥିବ, ତାହେଲେ ମହାପ୍ରଭୁ କାହା ଦ୍ୱାରା ଆପଣଙ୍କୁ ଡକେଇ ନେବେ। ଯେମିତି ସେ ଜେଟିପି ମୋ ବନ୍ଧୁ, ସେ ମୋତେ ମାନେ ଯେମିତି ମହାପ୍ରଭୁ ତାଙ୍କୁ ପଠେଇଥିଲେ ଯେ ଆରେ ଯା, ମୋ ଭକ୍ତ ମଧୁସୂଦନ ସେ ବାହାରେ ବୁଲୁଛି, ତା ମନରେ ପ୍ରଶ୍ନ ଅଛି, କାହିଁକି ଯିବି, କାହିଁକି ଦର୍ଶନ କରିବି, କ'ଣ ପାଇଁ ଦର୍ଶନ କରିବି? ଯେଉଁ ମହାପ୍ରଭୁକୁ ଦର୍ଶନ କରିବାକୁ ଆସିକିରି ଭକ୍ତ ଚାଲିଗଲେ, କିନ୍ତୁ ସେ ଭକ୍ତ ତା ମନରେ ମଧ୍ୟ ମୋ ପ୍ରତି ଭକ୍ତି ଅଛି, ଭାବ ଅଛି, ଶ୍ରଦ୍ଧା ଅଛି। ସେ ମହାପ୍ରଭୁ କାହା ହାତରେ ହିଁ କାହା ହାତରେ ଆପଣଙ୍କୁ ଡକେଇ ନେବେ, ଡକେଇ ନେବେ ସେ ମହାପ୍ରଭୁ। ମାନେ ଯେମିତି ତୁ ଆସ, ମୋତେ ଦର୍ଶନ କରିବୁ। ସତରେ ମୁଁ କହୁଥିଲି ନା, ମହାପ୍ରଭୁଙ୍କୁ ଡାକିଲେ ସିଏ ଓ କରିବେ, କାରଣ ସିଏ ଜୀବନ୍ତ ଠାକୁର, ଜୀବନ୍ତ ଠାକୁର ସିଏ। କାରଣ ଭାରତବର୍ଷରେ ଏଭଳି ନୀତି କାନ୍ତି ମାନେ ସବୁକିଛି ତାଙ୍କ ନିକଟରେ ଖଞ୍ଜା ହେଇଛି। ମଣିଷ ଭଳି ସିଏ ଜ୍ୱରରେ ପୀଡ଼ିତ ହୁଅନ୍ତି, ମଣିଷ ଭଳି ସିଏ ତେଲ ମାଲିସ ହୁଅନ୍ତି, ମଣିଷ ଭଳି ସିଏ ଔଷଧ ସେବନ କରନ୍ତି ଏବଂ ମଣିଷ ଭଳି କିଛି ଦିନ ପରେ ସିଏ ମଧ୍ୟ ସୁସ୍ଥ ହୁଅନ୍ତି। ମଣିଷ ଭଳି ସିଏ ଯାତ୍ରା କରନ୍ତି। ମଣିଷ ଯେଉଁଭଳି ଭାବେ ଯାତ୍ରା କଲାବେଳେ ସମସ୍ତ ପ୍ରକାରର ପ୍ରସ୍ତୁତି କରି ଯାତ୍ରା କରିଥାନ୍ତି, ସିଏ ମଧ୍ୟ ବଡ଼ ବଡ଼ ସିନ୍ଦୁକରେ ତାଙ୍କର ଦାନ୍ତ ଘଷା କାଠିଠୁ ଆରମ୍ଭ କରି, ଜୀବଛେଲାଠୁ ଆରମ୍ଭ କରି, ପାଟ ଖଣ୍ଡୁଆଠୁ ଆରମ୍ଭ କରି, ଦର୍ପଣଠୁ ଆରମ୍ଭ କରି ସବୁକିଛି ସେ ନେଇକି ଯାଆନ୍ତି ସେ ଯାତ୍ରାରେ। ସତରେ ଅନୁଭୂତିର କଥା ଯଦି କହିବା ବୋଧହୁଏ ସରିବ ନାହିଁ, ସରିବ ନାହିଁ। ଗୋଟିଏ ପରେ ଗୋଟିଏ ଅନୁଭୂତି ଆସିବ ଏ ବଡ଼ଦାଣ୍ଡରେ ଠିଆ ହୋଇ ମହାପ୍ରଭୁଙ୍କୁ ଡାକିବା ସମୟରେ। ସତରେ ତୁମର ନୀଳଚକ୍ର ପତିତ ପାବନ ବାନା ଏମିତି ଫରଫର ହୋଇ ଉଡ଼ୁଥାଉ ଏବଂ ଆମକୁ ଆଶୀର୍ବାଦ ଦେଉଥାଉ ଏବଂ ଆମେ ଆପଣଙ୍କୁ ଡାକୁଥାଉ, ହେ ମହାପ୍ରଭୁ ତୁମେ ଆଶୀର୍ବାଦ ଦିଅ, ସଂସାରକୁ ଆଶୀର୍ବାଦ ଦିଅ, ସଂସାରର ସମସ୍ତ ଭକ୍ତମାନଙ୍କୁ ଆଶୀର୍ବାଦ ଦିଅ, ସମସ୍ତଙ୍କ ଚଲାପଥ କୁସୁମିତ ହଉ, ମଙ୍ଗଳମୟ ହଉ। ଏହା ହିଁ ଆମେ ଆଜିର ଦିନରେ କାମନା କରିବା ଏବଂ ସମସ୍ତେ ସେଇ ମହାପ୍ରଭୁଙ୍କର ସେଇ ସାନ୍ନିଧ୍ୟ ନେବା ଆଉ ଅନୁଭୂତିକୁ ବାଣ୍ଟିବା। ଜୟ ଜଗନ୍ନାଥ।